ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି ଫୋନି। ଦିନ 12ଟା ସୁଦ୍ଧା ଏହା ପୁରୀଠାରୁ 660 ଏବଂ ଆନ୍ଧ୍ରର ବିଶାଖାପାଟନମଠାରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହି ବାତ୍ୟା ଅତି ଭୀଷଣ ରୂପ ନେଇ ଆଗକୁ ବଢ଼ିବ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା 3 ତାରିଖ ଅପରାହ୍ନ ବେଳକୁ ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣକୁ ସ୍ଥଳଭାଗ ଛୁଇଁବ। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ବେଳେବେଳେ ପବନର ବେଗ 205 କିଲୋମିଟର ମଧ୍ୟ ଛୁଇଁପାରେ। କିନ୍ତୁ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ସୂଚନା ଅନୁସାରେ ଏହା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦୟଗିରିରେ ସ୍ଥଳଭାଗ ଛୁଇଁବ, ଯେତେବେଳେ କି ପବନର ବେଗ ଘଣ୍ଟା ପ୍ରତି 150ରୁ 210 କିଲୋମିଟର ରହିପାରେ। ପରେ ଏହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପ୍ରଭାବିତ ହୋଇପାରେ ରେଳ ସେବା। ବାତ୍ୟା ବେଳେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଭଦ୍ରକରୁ ବିଜୟନଗରମକୁ ଟ୍ରେନ୍ ଚଳାଚଳ ବନ୍ଦ ହେବା ସମ୍ଭାବନା ମଧ୍ୟ ରହିଛି। କାଲି ସନ୍ଧ୍ୟାରୁ ଟ୍ରେନ୍ ଚଳାଚଳ ବନ୍ଦ ହେବା ସମ୍ଭାବନା ଖବର ଆସୁଛି। ଯାତ୍ରୀଙ୍କୁ ନିଜ ସୁବିଧାରେ ଯାତ୍ରା କରିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ରେଳବାଇ କର୍ତ୍ତୃପକ୍ଷ। ତେବେ କର୍ତ୍ତୃପକ୍ଷ ପକ୍ଷରୁ ଯାତ୍ରୀଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି ଯେ ସୁରକ୍ଷିତ ଭାବେ ଯାତ୍ରା କରିବା ପାଇଁ। ଭଦ୍ରକରୁ ବିଜୟନଗରମକୁ ଟ୍ରେନ୍ ଚଳାଚଳ ବନ୍ଦ ହେବା ସମ୍ଭାବନା ରହିଛି। ବାତ୍ୟା ଫୋନି ପାଇଁ ଏଭଳି ରେଳ ସେବାରେ ମଧ୍ୟ ବ୍ୟାହତ ହୋଇପାରେ। 12ଟି ଜିଲ୍ଲାରେ ପରୀକ୍ଷା ପାଠପଢ଼ା ବନ୍ଦ। ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। 12ଟି ଜିଲ୍ଲାର କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ କଟକଣା ଜାରି କରାଯାଇଛି। ମେ 2ରୁ 4 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ପାଠପଢ଼ା ଓ ପରୀକ୍ଷା। କିନ୍ତୁ ସମସ୍ତ ଶିକ୍ଷକ, ଅଣଶିକ୍ଷକ ଏବଂ ପ୍ରଶାସନିକ କର୍ମଚାରୀ ଆସିବେ। 12 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଫୋନିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଆର୍ଏଫ୍ର 5ଟି ଟିମ୍ ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ପଠାଯାଇଛି। ଜଗତସିଂହପୁରକୁ 3ଟି, ଭଦ୍ରକକୁ 2ଟି ଟିମ୍ ପଠାଯାଇଛି। ଏଥିସହିତ ସହାୟତା ପାଇଁ ଅତିରିକ୍ତ 10ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମଗାଯାଇଛି। ବାତ୍ୟା ମୁକାବିଲା ପାଇଁ ସମୁଦାୟ 28ଟି ଏନ୍ଡିଆର୍ଏଫ୍ ଟିମ୍ ସହାୟତା ପାଇଁ ମୁତୟନ ହେବେ। ଏହି ଟିମ୍ ଓଡ୍ମା ଓ ଓଡ୍ରାଫ୍ ସହିତ ମିଶି ଉଦ୍ଧାର କାର୍ଯ୍ୟ କରିବେ। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ବାତ୍ୟା ଫୋନି ପାଇଁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିପନ୍ନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରିବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Latitude longitude wise 13.6 degree north, 84.2 degree east. अभी इसका साइक्लोन का आपका एक जो मैक्सिमम सरफेस विंड है मैक्सिमम साइक्लोन का अराउंड, उसमें 180 टू 190 किलोमीटर पर है, गस्टिंग टू 200 किलोमीटर। और अभी आज नून तक इसका मूवमेंट आपका नॉर्थ वेस्टवर्ड रहेगा। उसके बाद फिर इसका रिकर्व होने का स्टार्ट होने का चांसेस है। और ये नॉर्थ नॉर्थ ईस्टवर्ड रिकर्व होने का वजह से उड़ीसा कोस्ट में आपका आने का चांस है। और उड़ीसा कोस्ट 3 मई आफ्टरनून में between Gopalpur and Chandbali south to Puri cross करने का चांसेस है। क्रॉस टाइम विंड स्पीड आपका 175 185 kmph, gusting to 200 205 kmph होने का चांसेस है।
ବାତ୍ୟା ମୁକାବିଲା ପାଇଁ 9 ଆଇଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ବାତ୍ୟା ପରବର୍ତ୍ତୀ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସୁଦର୍ଶନ ପାଲ ଠାକୁରଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ସଞ୍ଜୀବ ଚୋପ୍ରା କଟକ ଦାୟିତ୍ୱ ଦିଆଯାଇଛି। ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର, କୃଷ୍ଣ କୁମାରଙ୍କୁ ଖୋର୍ଦ୍ଧା, ହେମନ୍ତ କୁମାର ପାଢ଼ୀଙ୍କୁ କେନ୍ଦ୍ରାପଡ଼ା, ସଂଗ୍ରାମଜିତ ନାୟକଙ୍କୁ କଟକ ପୌରାଞ୍ଚଳ, ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ବାଲେଶ୍ୱର ଏବଂ ମନୀଷା ବାନାର୍ଜୀଙ୍କୁ ଏସ୍ଆର୍ସି ଅଫିସ ଦାୟିତ୍ୱରେ ରଖାଯାଇଛି। ସେହିପରି ଅବଦୁଲ ଅକ୍ତରଙ୍କୁ ମଧ୍ୟ ବାଲେଶ୍ୱର ଦାୟିତ୍ୱରେ ରଖାଯାଇଛି। ଆଜି ଅପରାହ୍ନ ସୁଦ୍ଧା ସମସ୍ତଙ୍କୁ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଫୋନିକୁ ଦୃଷ୍ଟିରେ ରଖି ଇଭିଏମ୍ର ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି ଇଭିଏମ୍ର ସୁରକ୍ଷା ଦାୟିତ୍ୱ। ଗଜପତି ଏବଂ ଜଗତସିଂହପୁର ଜିଲ୍ଲାର କେତେକ ଇଭିଏମ୍କୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ବେଳେ ସବୁ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ହେବ ଭିଡ଼ିଓଗ୍ରାଫି। 14ଟି ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ରେ କିଛି ମରାମତି ପାଇଁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ସେହିପରି ଫୋନିକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ଆଦର୍ଶ ଆଚରଣ ବିଧି କୋହଳ କରାଯାଇଛି। 11 ଜିଲ୍ଲା ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଓ ଝାରସୁଗୁଡ଼ା। ଆଦର୍ଶ ଆଚରଣ ବିଧି କୋହଳ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାଲି ଦିଲ୍ଲୀରେ ଇସିଆଇଙ୍କୁ ଭେଟି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାଲି ପ୍ରସ୍ତାବ ଦେଇଥିଲୁ କି ଯେଉଁ ଫଣି ଆସୁଛି ତାକୁ ଦୃଷ୍ଟି ରଖିକରି ରାଜ୍ୟର ଯେଉଁ ସ୍କ୍ରିନିଂ କମିଟି ଅଛି ମୁଖ୍ୟ ଶାସନ ସଚିବର, ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଏମସିସିକୁ ଲିଫ୍ଟ କରିବା ପାଇଁ। ମାନ୍ୟବର ଚୁନାବ ଆୟୋଗ ବର୍ତ୍ତମାନ ଯାଏ ଯେଉଁ ଆଚାର ସଂହିତା ଥିଲା ତାକୁ 11ଟି ଜିଲ୍ଲାରେ ଲିଫ୍ଟ କରିବା ପାଇଁ ଆଦେଶ କରିଛନ୍ତି, ଯେଉଁ ପ୍ରସ୍ତାବରେ ଥିଲା। ଗୋଟେ ଜିଲ୍ଲା ହେଉଛି ଗଜପତି, ଯେଉଁଥିରେ 136 ମୋହନା ଏବଂ ପାରଲାଖିମୁଣ୍ଡି ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି ସେଟା ବର୍ତ୍ତମାନ ଏମ୍ଆର୍ ବଏଜ୍ ହାଇସ୍କୁଲରେ ଅଛି, କିନ୍ତୁ ସେଟା ଯେହେତୁ ଗୋଟେ ପାହାଡ଼ ତଳରେ ଅଛି ସେଇ ଜାଗାରେ ଯଦି ବେଶୀ ବର୍ଷା ହେଲା ପାଣି ଲାଗିବାର ସମ୍ଭାବନା ରହେ। SBM college ଜଗତସିଂହପୁରରେ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଥିରେ ବାକି ସବୁ ପ୍ରଥମ ମହଲାରେ ଅଛି, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ଟା ତାଙ୍କର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और ଆସେମ୍ବଲି ସେଗମେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତାକୁ ସେଠିକାର ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି ଯେ ତାଙ୍କୁ ସେ ବିଲ୍ଡିଂରେ ହିଁ ଗୋଟେ ଆର୍ଟ୍ସ ୱିଙ୍ଗ ଅଛି ଯେଉଁଟାକି ପ୍ରଥମ ମହଲାରେ ଅବସ୍ଥିତ ଅଛି, ସେଇଥିରେ ତାକୁ ମୁଭମେଣ୍ଟ କରିବା ପାଇଁ, ସୋ that କୌଣସି ଚାନ୍ସ ନେବାକୁ ଚାହୁଁନାହାନ୍ତି।
ବାତ୍ୟା ଫୋନିକୁ ନେଇ ସବୁଠି ତତ୍ପରତା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କିତ କ'ଣ ରହିଛି ସମ୍ଭାବ୍ୟ ସୁରକ୍ଷା ଦାୟିତ୍ୱରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ଟିମ୍ ମୁତୟନକୁ ନେଇ ଅଧିକ ସୂଚନା ପାଇଁ ବିଷ୍ଣୁପଦ ସେଠୀ ଏସ୍ଆର୍ସି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବେ ଅଫ୍ ବେଙ୍ଗଲରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେଇଥିଲା ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ରେ ପରିଣତ ହେଇଛି ଏବଂ 3 ତାରିଖ ଉପରଓଳି ଆଶା କରାଯାଉଛି ଏଇଟା ପୁରୀଠାରେ ଏହାର ଲ୍ୟାଣ୍ଡଫଲ୍ ହେବ ଏବଂ ଲ୍ୟାଣ୍ଡଫଲ୍ ସମୟର ଯେଉଁ ୱିଣ୍ଡ ସ୍ପିଡ୍ ରହିବ 175ରୁ 185 କିଲୋମିଟର ପର ଆୱାର ଏବଂ ଗଷ୍ଟିଂ ସ୍ପିଡ୍ ରହିବ 205 କିଲୋମିଟର ପର ଆୱାର। ପୁରୀ ଅତିକ୍ରମ କଲା ପରେ ସେ ଖୋର୍ଦ୍ଧା, କଟକ ଏବଂ ତାପରେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇ ଏଇଟା ୱେଷ୍ଟବେଙ୍ଗଲ ଆଡ଼କୁ ଯିବ। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଯୋଗୁଁ ଆମର ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ପର୍ଟିକୁଲାରଲି ଗଞ୍ଜାମ, ଗଜପତି 2 ତାରିଖ ସକାଳ ଠାରୁ ବର୍ଷା ହେବ ଏବଂ ଗଞ୍ଜାମରେ ଏହାର ଇମ୍ପାକ୍ଟ ସିଭିୟର ରହିବ ଏବଂ ଯେଉଁ ସାଇକ୍ଲୋନ୍ ପ୍ରଭାବ ଫଳରେ ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇସବୁ ଜିଲ୍ଲାରେ ଏବଂ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଏହାର ବେଶୀ ଇମ୍ପାକ୍ଟ ରହିବ। ଏବଂ ପରେ ଯେଉଁ ବୃଷ୍ଟିପାତ ଆଶଙ୍କା କରାଯାଉଛି 200 ମିଲିମିଟର ଅଧିକ ବୃଷ୍ଟିପାତ ହେବ ଗୋଟେ ବିସ୍ତୀର୍ଣ୍ଣ ଇଲାକାରେ ଏବଂ ତା ଫଳରେ ଗୋଟେ ସେକେଣ୍ଡାରୀ ଇମ୍ପାକ୍ଟ ହିସାବରେ ଫ୍ଲଡିଂର ସମ୍ଭାବନା ରହିଛି। ସବୁ ଯେଉଁ ଇମ୍ପାକ୍ଟକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ପ୍ରାଥମିକ ଭାବରେ ଆମେ ଫୋକସ୍ ରଖିଛୁ ଯେ ଯେଉଁମାନେ ଭଲନରେବଲ୍ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଯେଉଁ ଷ୍ଟର୍ମ ସର୍ଜର ସମ୍ଭାବନାରେ ଅଛନ୍ତି, ସେମାନଙ୍କୁ ତଳିଆ ଅଞ୍ଚଳରୁ ତାଙ୍କୁ ଅନୁରୋଧ କରିବୁ ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେଉଁ ସିନିୟର ଅଫିସରମାନଙ୍କୁ ଆମର ବେଶୀ କ୍ଷତିଗ୍ରସ୍ତ ହେଉଥିବା ଜିଲ୍ଲାକୁ ପଠାଯାଇଛି, ଯଥା ଆମର ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ପୁରୀ ଯାଇଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଯିଏକି ପ୍ରମୁଖ ଶାସନ ସଚିବ ଅଛନ୍ତି, ସିଏ କେନ୍ଦ୍ରାପଡ଼ା ଯାଉଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ଆମର ସିନିୟର ଅଫିସରମାନେ ଯାଉଛନ୍ତି।